ମୁଁ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି ମମ୍। ଅରବିନ୍ଦ କହିଛନ୍ତି ସେ ଯୋଉ ଶାଢ଼ୀ ଆଉ କଙ୍କଣ ଗିଫ୍ଟ କରିଛନ୍ତି ଆଜି ତାଙ୍କ ପାଖକୁ ପିନ୍ଧିକି ଯିବାକୁ। ଶାଢ଼ୀ ତ ଅଛି, କିନ୍ତୁ କଙ୍କଣ ଆଣିବି କୋଉଠୁ? ମୁଁ ତ ଥରଟିଏ ବି ସେ କଙ୍କଣ ଦେଖିନି, କେମିତି ଯେ ଦେଖିବାକୁ?
ତୁ ତ ବହୁତ ବଡ଼ ଅସୁବିଧାରେ ପଡ଼ିଗଲୁ। ପିନ୍ଧିକି ନଗଲେ ଅରବିନ୍ଦ ଖରାପ ହେବେ, ତା ଛଡ଼ା ସତ କଥାଟା ବି ତାଙ୍କୁ କହିହବନି। ହେ ଭଗବାନ, ମୋ ମୁଣ୍ଡ ବି କିଛି କାମ କରୁନି। ଏତିକି ବେଳେ ସେ କଙ୍କଣଟା ବି କୁଆଡ଼େ ଗଲା କେଜାଣି?
କିଏ ଆଉ ନବ? ଗୁଞ୍ଜନ ନହେଲେ ତା ସାଙ୍ଗମାନଙ୍କ ଭିତରୁ ନିଶ୍ଚୟ କିଏ ଗୋଟେ ନେଇଛି।
ନା, ମୁଁ ସେମିତି ଭାବୁନି, ସେମାନେ କେହି ନେଇନଥିବେ। ଆରେ ସେମାନେ ତ ସେ ନିର୍ବନ୍ଧ ଜାଗାକୁ ବି ଯାଇନାହାନ୍ତି, ନେବେ କେମିତି?
ଆଉ ତାହେଲେ ନେଲା କିଏ?
ତମେ ଚୋର ଖୋଜିବ ନା ଆମ ଜଇଁ ପୁଅ ପାଖକୁ ଯିବ, କୋଉଟା ଆଗେ କହିଲ? ମୁଁ ସବୁ ଶୁଣି ସାରିଛି। ହେଇଟି ଅପା, ତମେ ଚୋରକୁ ଖୋଜିବ ନା ଆମ ରଞ୍ଜନା କେମିତି ଅରବିନ୍ଦଙ୍କ ପାଖକୁ ଯିବେ ଆଗ ସେଇ ଚିନ୍ତାଟା କରିବ।
ମୁଁ ତ କିଛି ବି ଭାବିପାରୁନି କ'ଣ କରିବି।
ଏ ଅପା, ତମେ ଯଦି କହିବ ମୁଁ ଗୋଟାଏ କଥା ଭାବିଛି, କହିବି?
କ'ଣ ଭାବିଛ ମାଇଁ?
ତମକୁ ବାହାନା କରିବାକୁ ପଡ଼ିବ। ଯଦି ସେ ପଚାରନ୍ତି କାହିଁକି କଙ୍କଣ ପିନ୍ଧିନ, ତମେ କହିଦବ ମୁଁ ଚଉଠି ରାତି ଦିନ ପିନ୍ଧିବି। ଅନେଇଛ କଣ? କଙ୍କଣ ହଉଛି ସଧବା ସ୍ତ୍ରୀ ଲୋକଙ୍କର ସଂକେତ। ତମେ ବାହା ହେଇନ, ବାଡୁଅ ଅଛ, ଏଇ ବେଳେ ତମେ ଯଦି କଙ୍କଣ ପିନ୍ଧିକିରି ଯିବ ତାହେଲେ ଅରବିନ୍ଦଙ୍କ ଉପବାରକୁ ଅପମାନ ହବନି? ଏଇଆ କହି ବୁଝେଇଦବ।
କିନ୍ତୁ ମାଇଁ, ସେ କ'ଣ ବୁଝିବେ?
ବୁଝି ବୁଝି ଥକିବେ। ଆ କଥାରେ ଅଛି ପରା, ପାଖରେ ଶୁଏ କାନରେ କହେ, ତା କଥା କି ଅନ୍ୟଥା ହୁଏ? ରାମଚନ୍ଦ୍ରଙ୍କ ଭଳି ଦେବତା ପରା ସୀତାଙ୍କ କଥାରେ ସୁନା ହରିଣୀ ପଛରେ ଗୋଡ଼େଇଥିଲେ। ଇଏ ଆମ ଅରବିନ୍ଦ ତ ଆମରି ଭଳିଆ ମଣିଷ ନା। ତା ଛଡ଼ା ସିଏ ତ ତମକୁ ବହୁତ ଭଲ ପାଆନ୍ତି ନା, ଆଉ ତମେ ଯେମିତି ନଚେଇବ ପରା ସେ ସେମିତି ନାଚିବେ।
ହଉ ହେଲା, ତମ କଥା ଅନୁସାରେ ମୁଁ ଏବେ ତାଙ୍କୁ ବୁଝେଇଦେବି, କିନ୍ତୁ ଚଉଠି ଦିନ କି ଉତ୍ତର ଦେବି?
ଆଉ ସେଇଟା ବି ମୁଁ ତମକୁ ଶିଖେଇବି। ଆଉ କେଇଟା ଦିନ ପରେ ବାହା ହେଇକିରି ସଂସାର କରିବ, ସ୍ୱାମୀକି କେମିତି କାନିରେ ବାନ୍ଧିକିରି ରଖିବାକୁ ହୁଏ ମୁଁ ତମକୁ ଏବେ ଶିଖେଇବି। ଏଇଠି ଶୁଣ, ପ୍ରଥମେ ବାହାନା କରିବ, ତାପରେ ନାଟକ କରିବ। ଯଦି ସେଥି ନ ବୁଝିଲେ ନା, ଖାଲି ଝର ଝର ହେଇ ଲୁହ ଗୁଡ଼ା ଗଳେଇ ପକେଇବ। ଏ ଲୁହ ଦେଖିବା କେଡ଼େ ବଡ଼ ବଡ଼ ଋଷି ମୁନି ଟଳି ପଡ଼ିଛନ୍ତି, ଇଏ ଆମ ଅରବିନ୍ଦଟା କଣ କି? ଇଏ ଅପା, ଇଏ ଫେସ୍ ପ୍ୟାକଟାକୁ ଭଲ କିରି ଗୋଳେଇକିରି ଆମ ରଞ୍ଜନା ମୁହଁରେ ଲଗେଇଦବ, ମୁହଁଟା ଯେମିତି ଚିକି ଚିକି ହେଇଯିବ। ଅରବିନ୍ଦ ତ ଖାଲି ମୁହଁକୁ ଦେଖୁଥିବେ, ଆଉ କଙ୍କଣ ଆଡ଼େ ମୁହଁ ଯିବ କେତେବେଳେ? ହେଲା ଅପା, ଟିକେ ଭଲ କିରି ସଜେଇ ଦିଅ, ମୋର କାମ ଅଛି, ମୁଁ ଆଉଛି।
କାବ୍ୟାକୁ ନେଇକି ମୁଁ ଆଜି ସପିଂ କରିବାକୁ ଯିବି, ବୁଝିଲୁ ମା? ତୁ ବି ଆମ ସାଙ୍ଗରେ ଚାଲ।
ମୁଁ ଯାଇ କ'ଣ କରିବି? ମୋର ତ କିଛି କିଣାକିଣି କରିବାର ନାହିଁ। ଯାହା ବାହାଘର ତାକୁ ସାଙ୍ଗରେ ନେଇକି ଯା, ସେ ଚଏସ୍ କରି ଆଣିବ। ତା ଛଡ଼ା ମୋର ବି ଟିକେ ଅଲଗା କାମ ଅଛି, ମୁଁ ଗୁଞ୍ଜନକୁ ଦେଖିବାକୁ ଯିବି।
ତୁ ତାକୁ ଦେଖା କରିବୁ କ'ଣ ପାଇଁ? ସେ ଆମର କିଏ?
ଏମିତିରେ ସିନା ତା ସାଙ୍ଗରେ ଆମର କିଛି ରିଲେସନ୍ ନାହିଁ, ତ ସେ ଗୋଟେ ବହୁତ ବଡ଼ ସିଙ୍ଗର, ଆଉ ତା ଫ୍ୟାନ୍ ହିସାବରେ ମୋତେ ତ ଟିକେ ତା ପାଇଁ ବ୍ୟସ୍ତ ଲାଗିବ ନା।
ଉଦ୍ଭବ, ସିଏ ନ ଯାଉ, ତୁ ଆମ ସାଙ୍ଗରେ ଚାଲ।
ତୁ କି କଥା କହୁଛୁ ମା? ମୁଁ କ'ଣ ଯାଇପାରିବି? ତୁ ଦେଖୁଛୁ ମୁଁ ହସ୍ପିଟାଲ ଯିବା ପାଇଁ କେତେ ତରତର ହେଉଛି। ତୁ କାବ୍ୟାକୁ ନେଇ ଏକା ଚାଲ ଯା, ସେ ଏକା ହିଁ ସଫିସିଏଣ୍ଟ।
ମୁଁ ଜାଣିଛି, ହେଲେ ତୋ ସ୍ତ୍ରୀ ପାଇଁ ତୋର ବି କିଛି ଡ୍ୟୁଟି ଅଛି।
ଆଚ୍ଛା, ଆରେ ଏତେ ଯୁକ୍ତିତର୍କ କ'ଣ ଦରକାର ଅଛି? ମୁଁ ତ ପୁରା ଫ୍ରି ଅଛି ନା, ମତେ ସାଙ୍ଗରେ ନେଇଯାଅ।
ମା, ଆସ ଆସ, ଭଲ କଲ। ଏଇଠି ଶୁଣ, ବଢ଼ାବଢ଼ି କରୁଛି, ଖାଇଦିଅ, ଆମେ ସପିଂ କରିବାକୁ ଯିବା।
ସପିଂ? ସେ ପୁଣି ଆଜି? ହାଉ ଷ୍ଟ୍ରେଞ୍ଜ। ମୁଁ ଦେଖୁଛି ଏଠି ସମସ୍ତେ ନିଜ ନିଜ ଚିନ୍ତାରେ ବିଜି, ମୋ ଭାଇ ପାଇଁ କାହାର ବି ଚିନ୍ତା ନାହିଁ। ସେଇଥିପାଇଁ ମୁଁ ଏକା ଏକା କୋର୍ଟ ବାହାରିଛି ମୋ ଭାଇଙ୍କ ବେଲ୍ ପାଇଁ। ମୁଁ ଆସୁଛି, I am getting late.
କିଛି ତ ଖାଇଦେଇ ଯାଅ କାବ୍ୟା। ମା, ଅଳ୍ପ ଟିକେ ଖାଇଦେଇ ଯାଅ।
ମତେ ଭୋକ ନାହିଁ।
କାବ୍ୟା, କାବ୍ୟା, ମା।
ସରି ମା, ତତେ ହର୍ଟ କରିବା ମୋର ଇଣ୍ଟେନସନ୍ ନଥିଲା। ଆଉ ଗୋଟେ କଥା ମନେ ପଡ଼ିଗଲା ତ ସେଇଥିପାଇଁ ହସିଦେଲି।
ହଁ, ଆଜି ଭୁବନେଶ୍ୱରରେ ସବୁ ଓକିଲମାନଙ୍କ ଧର୍ମଘଟ।
ମା ଯଦି ଶୁଣିଦେବ, କାବ୍ୟାକୁ ଫେରି ଆଣିକି ମୁଁ ପୁଣି ସପିଂରେ ଲଗେଇଦେବ।
କଣ ଏଠି ବାପା ପୁଅ ଫୁସଫାସ ହଉଛ?
ଏଇ ପେପର ବାପା ନିଅ, ପଢ।
ଚୁପଚାପ ବସି ଖାଅ।
ପାର୍ବଣ ପାଇଁ ସ୍ୱତନ୍ତ୍ର ସଙ୍ଗୀତ। ଚଳିତ ବର୍ଷ ଦଶହରା ଉପଲକ୍ଷେ ଏକ ବିଶେଷ ସଙ୍ଗୀତ ସନ୍ଧ୍ୟାର ଆୟୋଜନ କରାଯାଇଛି, ଯେଉଁଥିରେ ରାଜ୍ୟର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଯୋଗଦେଇ ସଙ୍ଗୀତ ପରିବେଷଣ କରିବେ। ସୂଚନାଯୋଗ୍ୟ, ଏହି ବିଶେଷ କାର୍ଯ୍ୟକ୍ରମକୁ ଜନପ୍ରିୟ କଣ୍ଠଶିଳ୍ପୀ ଗୁଞ୍ଜନଙ୍କୁ ନିମନ୍ତ୍ରଣ କରାଯାଇଥିଲେ ବି ସେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି।
ଜୀବନରେ ଆଉ ଗୀତ ଗାଇବୁନି ବୋଲି ତ ଠିକ କରିସାରିଛୁ, ଏ ଲୁହ ପୁଣି କଣ ପାଇଁ? କଣ ପାଇଁ ତୋ ଆଖିରେ ଏତେ ଯନ୍ତ୍ରଣା, ମୁହଁରେ ଦୁଃଖ?
ବାପା,
ତୁ ଠିକ କରିଛୁ, ପୁରା ଠିକ ନିଷ୍ପତ୍ତି ନେଇଛୁ। ଏ ଗୀତ ନା ଭାରି ବେଇମାନ। ତାକୁ ଯିଏ ଭଲ ପାଇବ, ନିଜର କରିବ, ତା ଜୀବନ ନଷ୍ଟ ହେଇଯିବ। ଏଇ ଯେମିତି ଆଜି ପ୍ରକାଶ ମହାପାତ୍ରର ଜୀବନ ନଷ୍ଟ ହେଇଗଲା। ଯେମିତି ସିଏ ନଷ୍ଟ କରିଦେଇଛି ତା ଝିଅ ଗୁଞ୍ଜନର ଜୀବନକୁ। ବଦମାସ, ବେଇମାନ, ନିଷ୍ଠୁର ଗୀତର ଦୁନିଆ। ତମେ ଯଦି ତାକୁ ଛାତିରେ ଜାବୁଡ଼ିକି ଧରିବ, ସିଏ ତମ କଲିଜା ଉତାରି ନବ। ନା, ଦରକାର ନାହିଁ, ଦରକାର ନାହିଁ, ଆମର ସେସବୁ ଦରକାର ନାହିଁ, ଆମର ସେସବୁ ଦରକାର ନାହିଁ, ଆମର ସେସବୁ।
ମଉସା, ଉଠିଲ, ଉଠ ଉଠ ଉଠ।
ଛାଡ଼ିଦିଅ ମତେ। କାହିଁକି ଉଠଉଛ? କାହିଁକି ମତେ ବଞ୍ଚେଇବାକୁ ଚେଷ୍ଟା କରୁଛ? କଣ ପାଇଁ ମୁଁ ବଞ୍ଚିବି? ତା ଜୀବନରେ ଜୀବନ କିଛି ଅର୍ଥ ନାହିଁ, ସିଏ ମରିଯିବା ଉଚିତ।
ମୋ କାନ୍ଧରେ ହାତ ଦେଇଦିଅ। ଛି ମଉସା, ତମେ ସେମିତିଆ କଥା କୁହନି। ତମ ପାଟିରୁ ଏକଥା ଶୁଣିଲା ଠାରୁ ମୋ ଛାତି ଫାଟିଗଲା ଭଳିଆ ଲାଗୁଛି। ମଉସା, ସେ ଅମଙ୍ଗଳିଆ କଥା ଛାଡ଼ି ତମେ ଟିକେ ଧୀର ସ୍ଥିର ହେଇ ବସିଲ, ଆସିଲ, ଆସ।
ମତେ ବଞ୍ଚିବାକୁ ଚେଷ୍ଟା କରନା। ମୁଁ କାହିଁକି ବଞ୍ଚିବି?
ମତେ ମରିବାକୁ ଦେ। ଆରେ, ମୋ ଝିଅ ଗୁଞ୍ଜନ ତ କୁଆଡ଼େ ହଜିଗଲା, ମୁଁ ବଞ୍ଚିକି କଣଟା କରିବି? ଏ ନନ୍ଦୁ, ତୁ ଭାବୁଛୁ କି ଇଏ ମୋର ଝିଅ? ନା, ଇଏ ମୋ ଝିଅ ନୁହଁ। ମୋ ଗୁଞ୍ଜନ ଏତେ ଦୁର୍ବଳ ନୁହଁ। ମୋ ଗୁଞ୍ଜନ ତ ମୋ ସ୍ୱପ୍ନ, ମୋ ପରିଚୟ, ମୋ ଅଭିମାନ, ମୋ ସ୍ୱାଭିମାନ, ମୋ ଜୀବନ, ମୋ ଜୀବାର କାରଣ। ଇଏ ଗୋଟେ ହାରି ଯାଇଥିବା ଝିଅ, ଲଢ଼େଇ ଆଗରୁ ପରାଜୟ ସ୍ୱୀକାର କରିଥିବା ଦୁର୍ବଳ ଝିଅ ଇଏ। ୟା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ବାପା, ସେମିତି କୁହନି ବାପା।
ନନ୍ଦୁ, ପଚାର ତାକୁ, କାହିଁକି ତାକୁ ଖରାପ ଲାଗୁଛି ଏ କଥା ଶୁଣିକି? ସେ ତ ହାର ମାନି ଯାଇ ଘରେ ବସି ରହିବ ବୋଲି ଠିକ କରିସାରିଛି। ଗୀତ ଆଉ ଗାଇବନି, ଚିକିତ୍ସା କରିବନି ବୋଲି ନିଷ୍ପତ୍ତି ନେଇସାରିଛି। ତାର ପୁଣି ମୋ ପାଇଁ ଚିନ୍ତା କାହିଁକି?
ବାପା, ସେମିତି କୁହନି।
ବାପର ଜୀବନ ହଉଛି ତା ଝିଅର ଗୀତ। ବାପ ଜୀବନର ଲକ୍ଷ୍ୟ ହଉଛି ତା ଝିଅର ସଙ୍ଗୀତ। ଏକଥା ଜାଣିକି ଯୋଉ ଝିଅ ଗୀତ ଗାଇବନି ବୋଲି ଠିକ କରିସାରିଛି, ସେ ଝିଅ ବାପ ଜୀବନରେ ଗୋଟେ ଆଶୀର୍ବାଦ ନା?
ନାଇଁ ବାପା, ନାଇଁ ବାପା, ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି ବାପା। ମୁଁ ଟ୍ରିଟମେଣ୍ଟ ପାଇଁ ଯିବି, ଭଲ ହେବି, ଗୀତ ବି ଗାଇବି ବାପା। ମୁଁ ତମ ସ୍ୱପ୍ନକୁ ହତାଦର କରିବିନି ବାପା। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ବାପା। ସରି ଅରବିନ୍ଦ। ସରି, ଆସିବାକୁ ଟିକେ ଲେଟ୍ ହେଇଗଲା। ତମକୁ ବହୁତ ସମୟ ହେଲାଣି ଅପେକ୍ଷା କରେଇଲିଣି ନା? ସରି। କ'ଣ ଏମିତି ଦେଖୁଛ ଯେ ମତେ ଲାଜ ଲାଗୁଛି?
ୱାଓ, ମୁଁ ଦେଖୁଛି ମୋର ବର୍ତ୍ତମାନର ପ୍ରେମିକା ଉଡ୍ ବି ୱାଇଫ୍। ଏ ଶାଢ଼ୀରେ ନା you are looking super. ତମକୁ ଦେଖିଲେ ମୁନି ଋଷିମାନେ ବି ପାଗଳ ହେଇଯିବେ।
Thank you, କିନ୍ତୁ ମୁଁ ଜାଣିଛି ତମେ ଯେମିତି କହୁଛ ମୁଁ ସେତିକି ସୁନ୍ଦର ନୁହଁ।
ତାମାନେ ତମେ ଆହୁରି ପ୍ରଶଂସା ଶୁଣିବାକୁ ଚାହୁଁଛ। ଅବଶ୍ୟ ଏଇଟା ସ୍ୱାଭାବିକ, କାହିଁକି ନା ସୁନ୍ଦରୀମାନେ ପ୍ରଶଂସାର ହକଦାର। ବସ। ସତରେ ଲାଜ କଲେ ତୁମେ ଆହୁରି ସୁନ୍ଦର ଦେଖାଯାଉଛ। କିନ୍ତୁ I am sorry madam, ତମ ଏ ରୂପର ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ।
କାରଣ ମୁଁ କବି ଫବି କିଛି ନୁହଁ, ହେଲେ ଗୋଟିଏ ଜିନିଷ କହିବି, ଏ ସହରରେ you are the one and only piece.
ଯା, ଭାରି ମିଛୁଆ।
ରଞ୍ଜନା, ମୁଁ ତୁମକୁ କହିଥିଲି ନା ମୁଁ ଦେଇଥିବା କଙ୍କଣଟା ପିନ୍ଧି ଆସିବା ପାଇଁ, ହେଲେ ତୁମ ହାତରେ ଏ କ'ଣ?
ତମକୁ ବାହାନା କରିବାକୁ ପଡ଼ିବ। ଯଦି ସେ ପଚାରନ୍ତି କାହିଁକି କଙ୍କଣ ପିନ୍ଧିନ, ତମେ କହିଦବ ମୁଁ ଚଉଠି ରାତି ଦିନ ପିନ୍ଧିବି।
ମୁଁ ଜାଣିଥିଲି ତମେ ମୋତେ ସେଇ କଥା ନିଶ୍ଚୟ ପଚାରିବ, ବଟ୍ ସରି ଅରବିନ୍ଦ, ମୁଁ ତମ ରିକ୍ୱେଷ୍ଟ ରଖିପାରିଲିନି। ତମକୁ କଷ୍ଟ ଦେବା ପାଇଁ ମୁଁ ବାଧ୍ୟ ହେଇଛି, କେବଳ ତମରି ପାଇଁ। ସେ କଙ୍କଣ ସଧବା ନାରୀର ଚିହ୍ନ, ତା ସ୍ୱାମୀର ପରିଚୟ, ସେଇଥିପାଇଁ ମୁଁ ତାକୁ ସାଇତି ରଖିଛି। ବାହାଘର ବେଦୀରେ ତମକୁ ସ୍ୱାମୀ ରୂପରେ ପାଇବା ପରେ ତାକୁ ମୁଁ ପିନ୍ଧିବି। ମୋ ସ୍ୱାମୀର ସନ୍ତକକୁ ବାହାଘର ଆଗରୁ ପିନ୍ଧି ମୁଁ ତାର ମର୍ଯ୍ୟାଦା ନଷ୍ଟ କରିବାକୁ ଚାହିଁଲିନି।
କିନ୍ତୁ ମୁଁ ତ ତାକୁ
ମୁଁ ତମକୁ ଦେଖା କରିବା ପାଇଁ ଏତେ ସଜ ହେଇ ଆସିଲି, କିନ୍ତୁ ତମେ କଙ୍କଣ କଥା ପଚାରୁଛ। ମୁଁ ତମକୁ ଦେଖାଯାଉନି, ତାମାନେ ତମେ ମୋଠୁ ଅଧିକ କଙ୍କଣକୁ ଭଲ ପାଅ। ବୁଝିଗଲି।
ସରି ରଞ୍ଜନା, ଆକ୍ଚୁଆଲି ମୋର କହିବାର ଇଣ୍ଟେନସନ୍ ସେଇଆ ନଥିଲା। ମୁଁ ଯେ ତମ ମନରେ ଆଘାତ ଦେଇଛି ତାହେଲେ ମୋତେ କ୍ଷମା କରିଦିଅ। ହଉ ଛାଡ଼ ସେ କଥା, ବସ ପ୍ଲିଜ୍। ଗୋଟେ କଥା କହିବି, ତମେ ଟିକେ ଆଖି ବନ୍ଦ କଲ।
କ'ଣ ପାଇଁ?
ବନ୍ଦ କର ନା ପ୍ଲିଜ୍, ବିଲକୁଲ ଖୋଲିବନି। No cheating. ଏବେ ଆଖି ଖୋଲ।
Wow, thank you.
ଇଏ ତ ଆରମ୍ଭ ମାତ୍ର।
ତମେ ଠିକ୍ କହିଥିଲ ମାମୁଁ, ଏସବୁ ନବୀନ ମୋତେ କୋଉଠୁ ଆଣିକି ଦେଇପାରିଥାନ୍ତା? ସେ ଅପଦାର୍ଥଟା ମୋ ଲାଇଫରୁ ଚାଲିଗଲା, ବରଂ ଭଲ ହେଇଛି।
ୟା ଉପରେ କଡ଼ା ନଜର ରଖିଥିବ। କାଲି ଆକୁ କୋର୍ଟରେ ହାଜର କରାଯିବ, ଯେମିତି କିଛି ଗଡ଼ବଡ଼ ନ କରେ। ତମେ ରାତିରେ କୁଆଡ଼େ ଆସିଛ?
ମୁଁ ଏଠିକି ଜାଣିବାକୁ ଆସିଛି ଗୁଞ୍ଜନ ଆପଣଙ୍କୁ କେତେ ଟଙ୍କା ଦେଇଛି।
ମାନେ?
ତା କଥାରେ ଜାଣି ଶୁଣି ଆପଣ ମୋ ଭାଇକୁ ଟର୍ଚର କରୁଛନ୍ତି। ମନେ ରଖନ୍ତୁ, ତାର ମୂଲ୍ୟ ଆପଣଙ୍କୁ ଦବାକୁ ପଡ଼ିବ।
ବହୁତ ହେଇଗଲା, ବାସ୍ କଥା ସରିଲା ତ, ଏବେ ଘରକୁ ଯାଅ।
ଯିବିନି। ମତେ ଜବାବ ନ ଦେବା ପର୍ଯ୍ୟନ୍ତ ମୁଁ ଏଠୁ ଜମା ବି ଯିବିନି।
ପାଗଳାମି ବନ୍ଦ କରି ହୋସକୁ ଆସ। ଜଣେ ଝିଅ ହେଇ ରାତିରେ ପୋଲିସ ଷ୍ଟେସନରେ ରହିପାରିବନି। ଘରକୁ ଯାଅ। କାଲି ନବୀନକୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ତମ ଓକିଲକୁ ସାଙ୍ଗରେ ଧରି ସେଇଠିକି ଯିବ।
ଆପଣ କ'ଣ ଭାବୁଛନ୍ତି ଆପଣଙ୍କ କଥାରେ ମୁଁ ଚାଲିଯିବି? ଆଉ ଆପଣ ମୋ ଭାଇ ସହିତ ଥର୍ଡ ଡିଗ୍ରୀ ବ୍ୟବହାର କରିବେ? ମୁଁ ଏଠୁ ପାଦେ ବି ଯିବିନି।
ମତେ ବିରକ୍ତ ନ କରି ଏଠୁ ଯାଅ କହୁଛି।
ମୁଁ ଯିବିନି। କ'ଣ କରିବେ ଆପଣ? ମୋ ଦେହରେ ହାତ ଲଗେଇଲେ ପୋଲିସ ବି କୋର୍ଟକୁ ଟଣା ହେଇକି ଯିବ।
କିଏ କାହାକୁ ଟାଣିବ ମୁଁ ଏବେ ତମକୁ ଦେଖାଉଛି। ଶାନ୍ତିଲତା, ୟାକୁ ନେଇ ବାହାରେ ଛାଡ଼ି ଦେଇକି ଆସ। ଆଉ ଯଦି ନଯାଏ ଟେକି ଫୋପାଡ଼ି ଦିଅ।
ଚାଲ। ମୋ ହାତ ଛାଡ଼, ମୁଁ ଯିବିନି।
ଭଲରେ ଭଲରେ ଚାଲ କହୁଛି, ନହେଲେ ସାର୍ ଯାହା କହିଲେ ମୁଁ ବାଧ୍ୟ ହେଇ ସେଇଆ କରିବି।
ମୋ ଭଉଣୀକୁ ଛାଡ଼ନ୍ତୁ ସାର୍, ମୁଁ ତା ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି।
ତୁ ଚୁପ୍ କର, ତାକୁ ନେଇକି ଯାଅ। ତମେ ଭାଇ ଭଉଣୀ ଦିଟା ଯାକ ପାଗଳ। ଚୁପଚାପ ସେଇଠି ବସ, ନହେଲେ ଆଙ୍ଗୁଠି ତେଢ଼ା କରିବା ବିଦ୍ୟା ମତେ ବି ଜଣା।
ମା, ତୁ ଏଯାଏଁ ଶୋଇନୁ କ'ଣ?
ଆରେ ବୁଝିଲୁ?
ବାସ୍ ବାସ୍ ବାସ୍, ମୁଁ ବୁଝିଗଲି ତୁ କ'ଣ କହିବାକୁ ଚାହୁଁଛୁ। ପ୍ଲିଜ୍ ମା, ତୁ ମୋତେ ଏବେ ଆଉ କହନା ଯେ ଦେଖ ଉଦ୍ଭବ, କାବ୍ୟା ଘରେ ନାହିଁ, ତୁ ତାକୁ ଯାଇ ଖୋଜି ଆଣ।
ଆରେ ସତରେ ସେ ଘରକୁ ଫେରିନି। ତୁ ଜାଣିଛୁ କୁଆଡ଼େ ଯାଇଛି? ମୁଁ ଭାବୁଛି ସେ ତା ଭାଇକୁ ଦେଖା କରିବାକୁ ଯାଇଥିବ। ନବୀନ ବେଲ୍ ହେଇଯାଇଥିଲେ ଦୁହେଁ ଭାଇ ଭଉଣୀ ବୋଧେ କୋଉଠି ଅଟକି ଯାଇଥିବେ, ନହେଲେ ତ ସେ ଆସିଯିବା କଥା ନା। ତୁ କ'ଣ ଭାବୁଛୁ?
ମୁଁ ଭାବିବି କ'ଣ? ତୁ ସିନା କହିବା ବନ୍ଦ କଲେ ମୁଁ କିଛି କହିବି। ଆଜି ବେଲ୍ ଫେଲ୍ କିଛି ହେଇନି, ଲୟର ମାନେ ଷ୍ଟ୍ରାଇକ୍ କରିଥିଲେ, କୋର୍ଟ କାମ ପୁରା ବନ୍ଦ।
ତୁ କେମିତି କଥା ଜାଣିଲୁ? ତୁ କ'ଣ ଲୟର ସାଙ୍ଗେ କଥାବାର୍ତ୍ତା ହେଇଥିଲୁ?
ହଁ, ସେ ମୋତେ କହିଲେ କାବ୍ୟା କୋର୍ଟକୁ ଯାଇଥିଲା, ଯେତେବେଳେ ଜାଣିଲା ଆଜି କୋର୍ଟ କାମ ବନ୍ଦ ଅଛି ସେ ସେଠୁ ରିଟର୍ନ କରି ଆସିଲା।
ତାହେଲେ ସେ ଗଲା କୁଆଡ଼େ? ମୁଁ ତ ତା ମୋବାଇଲକୁ ଫୋନ୍ କରୁଛି, ସକାଳୁ ତା ଫୋନ୍ ସୁଇଚ୍ ଅଫ୍।
ମା, ଏସବୁ କ'ଣ ଚାଲିଛି? ସେ ଝିଅଟା ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରୁଛି? ବାହା ହେଲା ଆଗରୁ ତ ଏମିତି ଆମ ସମସ୍ତଙ୍କର ସେ ମୁଣ୍ଡ ଖାଇ ସାରିଲାଣି, ଆଉ ବାହା ହେଇସାରିଲା ପରେ ମୁଁ ତା ସହିତ ଚଳିବି କେମିତି, ରହିବି କେମିତି ତା ସହିତ? ପ୍ଲିଜ୍ ମା, ତୁ ଆଉ ଥରେ ଆମ ବାହାଘର କଥା ଚିନ୍ତା କର। ତୁ ଯୋଉଟା କରୁଛୁ ସବୁ ଠିକ୍ ହବ ତ?
ଆରେ ବାପା, ତୁ ଚିନ୍ତା କରନା, ସବୁ ଠିକ୍ ହେଇଯିବ। କାବ୍ୟା ବି ପିଲାଟା, ତା ଛଡ଼ା ତା ଭାଇର ବିପଦ ପଡ଼ିଛି, ତେଣୁ ତା ମନ ଖରାପ। ତୁ ଦେଖିବୁନି, କାନ୍ଧରେ ମୃଦଙ୍ଗ ପଡ଼ିଗଲେ ବଳେ ବଜେଇ ଶିଖିଯିବ।
ଆଚ୍ଛା, ତମେ ତାହେଲେ ଜାଣିଥିଲ ଆଜି କୋର୍ଟ ବନ୍ଦ, ଲୟର ମାନେ ଷ୍ଟ୍ରାଇକ୍ କରିଛନ୍ତି, ମୋ ଭାଇର ବେଲ୍ ହେଇପାରିବନି, ତଥାପି ତମେ ମତେ କହିଲନି କାହିଁକି? ମୁଁ ଦିନ ସାରା ଏଠିକି ସେଠିକି ହେଇ ମୋ ଅବସ୍ଥା ଖରାପ ହେଇଗଲାଣି, ତମେ ମତେ କ'ଣ ପାଇଁ କହିଲନି? ଉଦ୍ଭବ, ତମ ଉଦ୍ଦେଶ୍ୟ କ'ଣ?